ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପଲଉ ବା ମଟର ପୁଲାଉର ରେସିପି ନେଇକି ଆସିଛି। ଶୀତ ଦିନରେ ମଟର ପଲଉ ବନେଇକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଶୀତ ଦିନରେ ଫ୍ରେଶ୍ ଗ୍ରୀନ୍ ମଟର ଆମର ବହୁତ ଆରାମସେ ମିଳିଯାଇଥାଏ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇ ମଟର ପଲାଉ ପାଇଁ ମୁଁ ଏଇ ମେଜରିଂ କପ୍ରେ 1 କପ୍ ଚାଉଳ ନେଇଛି। ଆପଣମାନେ ଚାଉଳକୁ ଏମିତି ମେଜର କରିକି ନେଲେ ଆମର ପରେ ପାଣି ଆଡ଼୍ କରିବା ପାଇଁ ସୁବିଧା ହେଇଥାଏ। ମୁଁ ଘରେ ନର୍ମାଲ୍ ଯେଉଁ ଆମର ଅରୁଆ ଚାଉଳ ୟୁଜ୍ ହେଇଥାଏ, ମୁଁ ସେଇଟାକୁ ଏଇଠି ନେଇଛି। ଆପଣମାନେ ଚାହିଁଲେ ଏଠି ବାସୁମତୀ ଚାଉଳ କିମ୍ବା ବିରିୟାନୀ ଚାଉଳକୁ ଏଠି ୟୁଜ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଆକୁ ଭଲରେ ଧୋଇ ନେବା। 2-3 ଥର କରିକି ଆକୁ ଦେଖନ୍ତୁ, ମୁଁ ଭଲରେ ଧୋଇ ନେଇଛି। ବର୍ତ୍ତମାନ ଆକୁ 10-15 ମିନିଟ୍ ପାଇଁ ଏମିତି ଭିଜେଇ ନେବା। ଏବେ ଆସନ୍ତୁ ମଟର ପଲଉ ବନେଇବାର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇରେ 3 ବଡ଼ ଚାମଚ ତେଲକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ଏଠି ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆମେ କିଛି ଗୋଟା ମସଲା ୟୁଜ୍ କରିବା: ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ବଡ଼ ଅଳେଇଚ। ଅଳେଇଚର ମଞ୍ଜିକୁ ମୁଁ ଏମିତି ଖୋଲି ନେଇଛି। ଏମିତି କରିବା ଦ୍ୱାରା ଆମେ ଖାଇବା ସମୟରେ ଏଇଟା ଆମ ପାଟିକୁ ଆସିଲେ ବହୁତ ଟେଷ୍ଟ ଲାଗିଥାଏ। ଏଇ ଗୋଟା ମସଲା ଗୁଡ଼ିକୁ ତେଲରେ ଏମିତି ପକାଇ ନେଇ 10-12 ସେକେଣ୍ଡ ପାଇଁ ୟାକୁ ଏମିତି ଭାଜି ନେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବାରେ ପୁରା ପତଳା କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ତାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଫ୍ରାଏ କରିନେବା। ପୂର୍ବରୁ ଅଲରେଡ଼ି ଅନେକ ଗୁଡ଼ିଏ ରାଇସ୍ ରେସିପି, ଭେଜ୍, ନନଭେଜ୍, ବିଭିନ୍ନ ପ୍ରକାର ରାଇସ୍ ରେସିପି ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ତାର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଦେଖନ୍ତୁ, ପିଆଜ ଆମର ଜଷ୍ଟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ ହେଇଗଲାଣି। ଏବେ ଏଥିରେ 1 ଇଞ୍ଚର ଅଦାକୁ ମୁଁ ଲମ୍ବା ଆଉ ପୁରା ଏକଦମ ପତଳା କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ଆପଣ ଏହାକୁ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ଏମିତି 2 ଖଣ୍ଡ କରିକି ମୁଁ କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ଏହାକୁ 30 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଥିବା। ଯଦି ଆପଣମାନଙ୍କୁ ମୋର ଏଇ ମଟର ପଲଉର ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ଏଥିରେ ସେଇ ସେମ୍ ମେଜରିଂ କପ୍ରେ ମୁଁ 1 କପ୍ ମଟରକୁ ନେଇଛି। ମଟରକୁ ଭଲରେ ଧୋଇ ନେଇକି ଏଠି ବର୍ତ୍ତମାନ ଆମେ ଆକୁ ଆଡ଼୍ କରିନେବା ଏବଂ ମଟରର ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମଟରକୁ ଏମିତି ଫ୍ରାଏ କରି ନେଲା ପରେ ବର୍ତ୍ତମାନ ଏଥିରେ ଆମେ ଚାଉଳକୁ ଆଡ଼୍ କରିନେବା ଏବଂ ତାକୁ ଏମିତି ମଟର ଆଉ ପିଆଜ ସହିତ ଭଲରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚାଉଳ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ସେଇ ସେମ୍ ମେଜରିଂ କପ୍ରେ 2.5 କପ୍ ପାଣି ଏଠି ଆଡ଼୍ କରିନେବା। ଆମେ ଯେହେତୁ ଏଇଟା କଡ଼େଇରେ ବନାଉଛନ୍ତି, ସେଥିପାଇଁ 2.5 କପ୍ ପାଣିକୁ ଆଡ଼୍ କରିନେଉଛନ୍ତି। ଯଦି ଆପଣ କୁକର୍ରେ ବନାନ୍ତି, ତାହେଲେ 1.5 କପ୍ ପାଣିକୁ ଆଡ଼୍ କରିନେବେ ଏବଂ ଗୋଟେ ସିଟି ଲଗାଇ ନେବେ। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣମାନେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ଗରମ ପାଣି ଆଡ଼୍ କଲେ ଆମର ଭାତ ଗୁଡ଼ାକ ଗୋଟା ଗୋଟା ଆଉ ଖୋଲା ଖୋଲା ହେଇକି ବନିଥାଏ। ଏବେ ଫ୍ଲେମ୍କୁ ହାଇ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଆକୁ ଏମିତି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ରକୁ ପକାଇ ନେବା ଏବଂ ଗୋଟେ ବଡ଼ ଚାମଚ ଲେମ୍ବୁ ରସକୁ ଏଠି ପକାଇ ନେଇ ତାକୁ ଏମିତି ଭଲରେ ମିଶାଇ ନେବା। ଏଇଟା ଆମର ହାଇ ଫ୍ଲେମ୍ରେ ଏମିତି ଫୁଟି ଆସିଲାଣି। ହାଇ ଫ୍ଲେମ୍ରେ ଏମିତି ଆକୁ ଫୁଟେଇ ନେଲା ପରେ ବର୍ତ୍ତମାନ ଫ୍ଲେମ୍କୁ ଏକଦମ ଲୋ କରିନେବା ଏବଂ ଆକୁ କଭର୍ କରିନେଇକି 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏମିତି କଭର୍ ଖୋଲିକି ଟିକେ ଚେକ୍ କରିନେବା। ଯଦି ଏମିତି ଆପଣଙ୍କର ଟିକେ ପାଣି ଦେଖାଯାଉଥାଏ, ତାହେଲେ ଆକୁ ପୁଣି ସେଇ ସେମ୍ ଲୋ ଫ୍ଲେମ୍ରେ ଆକୁ କଭର୍ କରିନେଇକି ପୁଣି ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିନେବା। 7-8 ମିନିଟ୍ ପରେ ଆସନ୍ତୁ ରାଇସ୍କୁ ଚେକ୍ କରିନେବା। ପୂର୍ବରୁ ଆମର ଯେମିତି ପାଣି ରାଇସ୍ରେ ଥିଲା, ସେମିତି ଆଉ ପାଣି ନାହିଁ। ଏଇଟା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ରାଇସ୍କୁ ଏମିତି ଚିପିକି ଦେଖାଇ ନେଉଛି। ଏଇଟା ପରଫେକ୍ଟଲି କୁକ୍ ହେଇଛି। ଏମିତି ହିଁ କୁକ୍ ହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ଆକୁ ମିଶାଇ ନେବା। ଏଇ ମଟର ପଲଉକୁ ବନେଇବା ପାଇଁ ଏଠି ମୋତେ ପାଖାପାଖି 17-18 ମିନିଟ୍ ଟାଇମ୍ ଲାଗିଯାଇଛି। ଏଇଟା ବହୁତ ଫଟାଫଟ ବନିକି ରେଡ଼ି ହେଇଯାଇଥାଏ। ଘରକୁ କିଏ ଗେଷ୍ଟ ଆସିଲେ ଏଇଟା ଏମିତି ଫଟାଫଟ ବନେଇକି ସର୍ଭ କରି ହୁଏ। ଆକୁ ଭଲରେ ମିଶାଇ ନେଲା ପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଆମର ଏଇ ରାଇସ୍ କେତେ ଗୋଟା ଗୋଟା ଆଉ ଖୋଲା ଖୋଲା ହେଇକି ବନିଛି। ଯଦି ଆପଣମାନଙ୍କୁ ମୋର ଏଇ ମଟର ପଲଉ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।